ମହିଳାଙ୍କୁ ହତ୍ୟା ଅଭିଯୋଗରେ ପିପିଲି ଥାନାରେ ସ୍ୱାମୀ ଅଟକ। ପୁରୀ ଜିଲ୍ଲା ପିପିଲିରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପାରିବାରିକ କଳହରୁ ଜଣେ ବିବାହିତା ମହିଳାଙ୍କ ମୃତ୍ୟୁ ହୋଇଛି। ସେପଟେ ମୃତ ମହିଳାଙ୍କ ସ୍ୱାମୀକୁ ପିପିଲି ପୋଲିସ ଅଟକ ରଖିଛି। ପୁରୀ ଜିଲ୍ଲା ପିପିଲି ଯଶୁଆପୁର ଗ୍ରାମ, ଆଉ ଏ ଗ୍ରାମର ଅବିନାଶ ମହାନ୍ତିଙ୍କ ଭୁବନ ବ୍ଲକ ମଠକରଗୋଳା ଗ୍ରାମର ସଂଘମିତ୍ରା ନାୟକ 2021 ମସିହାରେ ପ୍ରେମ ବିବାହ କରିଥିଲେ। ତେବେ ବିବାହ ପରେ ପାରିବାରିକ ଅଶାନ୍ତି ଦେଖାଦେଇଥିଲା। ପରବର୍ତ୍ତୀ ସମୟରେ ସଂଘମିତ୍ରା କନ୍ୟା ସନ୍ତାନଟିଏ ଜନ୍ମ ଦେଇଥିଲେ। 7 ମାସର ଝିଅଟିଏ ହୋଇଥିବା ବେଳେ ପାରିବାରିକ କଳହରୁ ସଂଘମିତ୍ରାଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ମୃତଦେହ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପଡ଼ି ରହିଛି। ତେବେ ଝିଅକୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ପକ୍ଷରୁ ପିପିଲି ଥାନାରେ ଅଭିଯୋଗ ହୋଇଛି। ସକାଳୁ ମୃତ ମହିଳାଙ୍କ ସ୍ୱାମୀ ମୃତ ମହିଳାଙ୍କୁ ଥାନାକୁ ଆଣିଥିବା ବେଳେ ପିପିଲି ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ପୁରୀରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହ ମୃତ ମହିଳାଙ୍କ ସ୍ୱାମୀ ଅବିନାଶ ମହାନ୍ତିଙ୍କୁ ଥାନାରେ ଅଟକ ରଖିଛି। ମୃତ୍ୟୁବରଣ କରିଥିବା ମହିଳାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣାର ସତ୍ୟତା ଆସିପାରିବ ବୋଲି ପିପିଲି ଥାନା ଅଧିକାରୀ କହିଛନ୍ତି। ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।